ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ସେବକ ଯିଏ ହେଉଛନ୍ତି 119 ପ୍ରକାର ସେବକମାନଙ୍କ ଭିତରେ ଶ୍ରେଷ୍ଠ ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜାଙ୍କର ମହାପ୍ରଭୁଙ୍କ ପାଖରେ ଯେଉଁ ସେବା ନିଷ୍ପାଦନ କରୁଥିଲେ, ସେଇ ଅମୃତମୟୀ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ ପରମ ପୂଜ୍ୟ ପଣ୍ଡିତ ପ୍ରବର ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ତ ସୁନ୍ଦର ଭାବରେ ଆପଣ ଦେଖୁଥିଲେ ଭକ୍ତ ଆଉ ଭଗବାନଙ୍କର ମିଳନ। ପ୍ରକୃତରେ ମହାପ୍ରଭୁ ଭକ୍ତ ପ୍ରିୟ, ସେ ଭକ୍ତକୁ ଭଲ ପାଆନ୍ତି, ତାଙ୍କର ଭକ୍ତ ପ୍ରାଣ, ଭକ୍ତ ଜୀବନ। ଭକତ ଲାଗି ସେ ନାନା ଫନ୍ଦା କରିଥାନ୍ତି। ତେଣୁ ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା, ଭକତ ହୃଦୟ ତାପିତ ଦେଖି ତୋ ନେତ୍ରୁ ନୀର ଛଲସି ଗଲା। ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା। ହେ ମହାପ୍ରଭୁ, ଯୁଗେ ଯୁଗେ ଭକ୍ତର ପାଇଁ ଆପଣ ଲୀଳା କରିଥାନ୍ତି। ଭକ୍ତ କାନ୍ଦିଲେ ଭଗବାନ କାନ୍ଦନ୍ତି, ଭକ୍ତ ହସିଲେ ଭଗବାନ ହସନ୍ତି, ଭକ୍ତ ନାଚିଲେ ଭଗବାନ ନାଚନ୍ତି। ଏ ତ ଭକ୍ତକୁ ବିନୋଦ ଦେବା ପାଇଁ ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରମ ବ୍ରହ୍ମ ବିଧୀୟତେ। ସ୍କନ୍ଦରେ ଭଗବାନ କହିଲେ, ହେ ମହାପ୍ରଭୁ, ଆପଣ ନିଜେ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ଦେବା ପାଇଁ ଆପଣ ଏ ସଂସାରକୁ ଆସିଛନ୍ତି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ ଭଗବାନ ଏଠି ଭକ୍ତକୁ ବଡ଼ କଲେ। ତ ଭକ୍ତ ଗଜପତି ମହାରାଜ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଆସିଲେ, ତାଙ୍କ ପାଖରେ ଗୋଟିଏ ଶ୍ଵେତ ଛତ୍ରୀ ଥିଲା। ବଡ଼ ଠାକୁର ବଳଦେବଜୀଉ ଆସିଲେ, ତାଙ୍କ ପାଖରେ ଗୋଟିଏ ଛତ୍ରୀ ଥିଲା, କୃଷ୍ଣ ଛତ୍ରୀ। କିନ୍ତୁ ଭକ୍ତ ପାଖରେ ଦୁଇ ଦୁଇଟି ଛତ୍ରୀ ରହିଛନ୍ତି, ତରାସ ରହିଛନ୍ତି, ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି। କାହିଁକି? ଏ ନରରୂପୀ ନାରାୟଣ, ଏ ମାନବ ଭିତରେ ସ୍ୱୟଂ ମାଧବ ଆସିଥିଲେ ମହାପ୍ରଭୁଙ୍କର ସେବା କରିବା ପାଇଁ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ନିବେଦନ କରୁଛନ୍ତି ମହାମାନ୍ୟ ଗଜପତି ମହାରାଜା। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନବୁଛି ନିର୍ଭୟେ, କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଦେହେ ନରହରି ବସଇ ଆତ୍ମରୂପ ଧରି। ତ ମହାମାନ୍ୟ ଗଜପତି ମହାରାଜାଙ୍କର କି ନମ୍ରତା ଦେଖନ୍ତୁ, କି ନମ୍ରତା! ହାତ ଯୋଡ଼ିକିରି ଜନତ ରୂପେ ଜନାର୍ଦ୍ଦନଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ସହାସ୍ୟ ବଦନରେ। ଆହା, ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଆଦ୍ୟ ସେବକ। ଯେଉଁ ସେବକଙ୍କର ଯେଉଁ ସମାର୍ଜନୀ ଆପଣ ଦେଖିଲେ ଓଳେଇଲେ, ଇଏ ଓଳେଇବା ଦ୍ୱାରା ସାରା ଜଗତକୁ କ'ଣ ଶିକ୍ଷା ଦେଲେ? ଅହଙ୍କାର ଶୂନ୍ୟତା। ମୁଁ ରାଜା ନୁହେଁ, ମୁଁ ଜଣେ ଭଗବାନଙ୍କର ସେବକ ରାଉତ। ଯଦି ଗଜପତି ମହାରାଜା କୌଣସି ସଭାରେ ବସିଥାନ୍ତି, କେହି ଯଦି ତାଙ୍କର ଏତେ ବଡ଼ ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଦି ବୀରବର କ୍ଷତ୍ରିୟ କୁଳ ଧୂମକେତୁ ସହସ୍ରବାହୁ ଇତ୍ୟାଦି କୁହେ, ରାଜା ବଡ଼ ବ୍ୟସ୍ତ ହେଇ ପଡ଼ି ହାତରେ ଇଙ୍ଗିତ କରିଦିଅନ୍ତି, ଆଜ୍ଞା ବନ୍ଦ କରନ୍ତୁ, ମୁଁ ଜଣେ ସାଧାରଣ ସେବକ, ଏଡ଼େ ବଡ଼ କଥା ନୁହଁ। ନା ମୁଁ ସହସ୍ରବାହୁ, ନା ମୁଁ ରାଉତ ରାଜ, ମୁଁ କିଛି ନୁହଁ, ମୁଁ ମହାପ୍ରଭୁଙ୍କର ଜଣେ ସେବକ, ମୋ ମହାପ୍ରଭୁ ହେଉଛନ୍ତି ମୋର ସାମନ୍ତ। ଆହା, କି ଭାବ ତାଙ୍କର! ଅନେକ ସଭା ସମିତିରେ ମହାମାନ୍ୟ ଗଜପତି ମହାରାଜାଙ୍କ ସହିତ ବସେଇ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କଲାବେଳେ ଯଦି କେତେବେଳେ ପାଟିରୁ ବାହାରି ପଡ଼େ ତାଙ୍କର ଯେଉଁ ଏତେ ଗୁଡ଼ିଏ ପଦପଦବୀ ଅଛି, ସେ ସେଥିରେ ଖୁସି ହୁଅନ୍ତୁନି, ଖାଲି କୁହନ୍ତି ମୁଁ ଜଣେ ସାଧାରଣ ସେବକ, ମହାପ୍ରଭୁଙ୍କର ସେବାନୁରତ। ଏପଟେ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମହୋଦୟ ସମସ୍ତେ ମହାପ୍ରଭୁଙ୍କୁ ନିର୍ନିମେଷ ନୟନରେ ଚାହିଁଛନ୍ତି, ସହାସ୍ୟ ବଦନରେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ରାଜ୍ୟ ସରକାରଙ୍କର ମନ୍ତ୍ରୀ ପରିଷଦ ମଣ୍ଡଳୀ ସେମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କର ଟିକେ ଆଶୀର୍ବାଦ ଗ୍ରହଣ କରିବା ପାଇଁ। ପ୍ରକୃତରେ ମହାପ୍ରଭୁ ସମସ୍ତେ ଆପଣଙ୍କର ଆଶୀର୍ବାଦକୁ କାମନା କରନ୍ତି। ସମସ୍ତେ ଆପଣଙ୍କୁ ଚାହିଁ ବସିଛନ୍ତି ଆପଣଙ୍କର କରୁଣା ଟିକେ ପାଇବା ପାଇଁ। ଆପଣଙ୍କର କରୁଣା ଟିକେ ଊଣା ନ ହଉ କାହା ପ୍ରତି। ତ ଏମାନେ କାହା କଥା ଜଣାଇବାକୁ ଆସିଛନ୍ତି? ଜଗତର ମଙ୍ଗଳ ପାଇଁ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତାଂ ନ୍ୟାୟେଣ ମାର୍ଗେଣ ମହିର୍ମହିଷା, ଗୋ ବ୍ରାହ୍ମଣଭ୍ୟ ଶୁଭମସ୍ତୁ ନିତ୍ୟಂ, ଲୋକାଃ ସମସ୍ତା ସୁଖିନ ଭବନ୍ତୁ। ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବାକୁ ଆସିଛନ୍ତି ସମସ୍ତେ। ହେ ମହାପ୍ରଭୁ, ପ୍ରକୃତ ଇଏ ରାଜ୍ୟର ରାଜା ହେଉଛନ୍ତି ଆପଣ, ଆମେ କେବଳ ସେବକ ମାତ୍ର। ସେପଟେ ମହାମାନ୍ୟ ଗଜପତି ମହାରାଜ ତାଙ୍କର ଏ ଯେଉଁ ଦିବ୍ୟ ସୁନ୍ଦର ଯାନ।
ତାମଯାନ, ସେ ତାମ୍ରଯାନରେ ବିରାଜମାନ କରିଛନ୍ତି, ଶ୍ରୀନହରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ରାଜ ପରିଷଦ ବର୍ଗ, ଏପଟେ ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଜ୍ୟପାଳ ଉଭୟ ଆଜି ଆସିଛନ୍ତି ମହାପ୍ରଭୁଙ୍କର ରଥ ଦଉଡ଼ି ଟିକେ ସ୍ପର୍ଶ କରି ନିଜ ଜୀବନକୁ ଧନ୍ୟ କରିବେ। ଆହା, ଧନ୍ୟ ମହାପ୍ରଭୁ! ଇଏ ବୋଧେ ପ୍ରଥମ ଘଟଣା ଦେଖିବାକୁ ମିଳିଲା ଯେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି, ଟିକେ ରଥ ଦଉଡ଼ି ଧରି ନିଜକୁ କୃତାର୍ଥ ମନେ କରିବେ। ଆଜି ଓଡ଼ିଆ ମାଟି ଧନ୍ୟ ହେଇଛି ଯେ ଓଡ଼ିଶା ମାଟିରୁ ଗୋଟିଏ ଝିଅ ଯାଇ ସର୍ବୋଚ୍ଚ ସ୍ତରରେ ପ୍ରଥମ ନାଗରିକ ହେବାର ସୌଭାଗ୍ୟ ପାଇଛନ୍ତି ଭାରତବର୍ଷର। ମହାପ୍ରଭୁ ମଧ୍ୟ ଆଜି ନିଜେ, ଯଦିଓ ମହାପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତା, ସାରା ବିଶ୍ୱର ମାଲିକ ସିଏ, କାରଣ ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବନ୍ତର୍ଯାମୀ। ସେ ଗୋଟିଏ ସ୍ଥାନର ଠାକୁର ହେଇଥିଲେ ତାଙ୍କ ନାଁ ଜଗନ୍ନାଥ ହେଇନଥାନ୍ତା। କାରଣ ଆପଣମାନେ ଜାଣିଛନ୍ତି, ବଦ୍ରିରେ ଯେଉଁ ବିରାଜମାନ କରନ୍ତି ମହାପ୍ରଭୁ, ତାଙ୍କ ନାଁ ବଦ୍ରିନାଥ। ଦ୍ୱାରିକାରେ ଯେଉଁ ମହାପ୍ରଭୁ ଅଛନ୍ତି, ତାଙ୍କ ନାଁ ଦ୍ୱାରିକାଧୀଶ ବା ଦ୍ୱାରିକାନାଥ। ରାମେଶ୍ୱରରେ ଯେଉଁ ମହାପ୍ରଭୁ ଅଛନ୍ତି, ତାଙ୍କ ନାଁ ରାମେଶ୍ୱର ବା ରାମନାଥ। କିନ୍ତୁ ଇଏ ତ ଅଛନ୍ତି ପୁରୀରେ, ଆଙ୍କ ନାଁ ପୁରୀନାଥ ହେବା କଥା। ଯେହେତୁ ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ଯେହେତୁ ରାମେଶ୍ୱର ଅନୁସାରେ ରାମନାଥ, ଯେହେତୁ ବଦ୍ରି ଅନୁସାରେ ବଦ୍ରିନାଥ, କିନ୍ତୁ ଆଙ୍କ ନାଁ ହେଉଛି ଜଗନ୍ନାଥ। ଇଏ କେବଳ ଓଡ଼ିଶାର ନାଥ ନୁହନ୍ତି, କେବଳ ଭାରତର ନାଥ ନୁହନ୍ତି, କେବଳ ଏସିଆ ମହାଦେଶର ନାଥ ନୁହନ୍ତି, କେବଳ ଏଇ ପୃଥିବୀର ନାଥ ନୁହନ୍ତି, ଇଏ କୋଉଠିକାର ନାଥ? ସାଲବେଗ କୁହନ୍ତି, ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। 14 ଭୁବନର ଅଧୀଶ୍ୱର ଇଏ। ଇଏ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଏ 14 ବ୍ରହ୍ମାଣ୍ଡର ସେ ଅଧୀଶ୍ୱର ହେଇଥିବାରୁ ତାଙ୍କ ନାଁଟି ହେଉଛି ଜଗତଯୁକ୍ତ ନାଥ ସମାନ ଜଗନ୍ନାଥ। ନାଥ ଶବ୍ଦର ଅର୍ଥ ହେଉଛି ସତ୍ୱାଧିକାରୀ। ଜଗତ କହିଲେ ଏ 14 ବ୍ରହ୍ମାଣ୍ଡକୁ ବୁଝେଇଥାଏ। ସେଇଥିପାଇଁ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, କେନ୍ଦ୍ର ମନ୍ତ୍ରୀବୃନ୍ଦ ଏବଂ ରାଜ୍ୟର ମନ୍ତ୍ରୀବୃନ୍ଦ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସମସ୍ତେ ଆସିଛନ୍ତି। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଟିକିଏ ଆପଣଙ୍କର କରୁଣା ଟିକେ ହଉ। କରୁଣା ଯେବେ ନୋହିବ ପ୍ରଭୁ, ଯଦି ଆପଣଙ୍କ କରୁଣା ନ ହୁଏ ତାହେଲେ ଆଉ କିଏ ଆମକୁ କରୁଣା କରିବ? ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଥିବା। କିନ୍ତୁ ଏଇଠି ଭଜନ ସାମଗ୍ରୀ ବିଶେଷ ଭକ୍ତି କଣ୍ଠରେ ଭଗବାନଙ୍କର ଅମୃତମୟ ସଙ୍ଗୀତକୁ ପରିବେଷଣ କରୁଥିବା ପୂଜ୍ୟା ମା ନମିତା ଅଗ୍ରୱାଲଙ୍କର କଣ୍ଠରୁ ଶୁଣିବା ଭକ୍ତିର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗବନ୍ଧୁ ହେ।